2022 ହୋଇଗଲା, କିନ୍ତୁ ଆଜି ବି ଏମିତି କିଛି ମୌଳିକ ସମସ୍ୟା ରହିଛି ଆଦିବାସୀ ଅଞ୍ଚଳରେ, ଯାହା ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। କେମିତି ବଞ୍ଚୁଛନ୍ତି ମଣିଷ, ସେମାନଙ୍କର ସ୍ଥିତି ଆଉ ନିଜର ସ୍ଥିତି କଥା ଭାବିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା, ଗାଁରେ ବହୁତ ଗୁଡ଼ିଏ ଅସୁବିଧା ଅଛି, ସବୁ ସମସ୍ୟା। କାହିଁକି ଆମ ଗାଁ, ଆମେ ତ ଆଦିବାସୀ ଲୋକ, କନ୍ଧ, ଆମର କିଏ କିଛି ଇଏ ନେଉନାହାନ୍ତି। ଆଉ କ'ଣ ବୋଇଲେ ଆମର ଦାୟିତ୍ୱ ପୂର୍ଣ୍ଣ ବୋଲି କିଏ ନେଉନାହାନ୍ତି, କିଛି ନାହିଁ। ଏବେ ନଳକୂଅ ହେଲାଠୁ ନଳକୂଅ ନାହିଁ, ପାଣି ବି ପାଇବା ପାଇଁ ଅସୁବିଧା ଅଧିକ। ଆଉ ଥରେ ଆଜ୍ଞା, ଯାହାର ଇନ୍ଦିରା ଆବାସ ଆସିଥିବ ସେ ଇନ୍ଦିରା ଆବାସ ବି କାଟି ଦେଉଛନ୍ତି। ଏବେ ଯାହାର ରାସନ କାର୍ଡ଼ ଥିବ ତାଙ୍କୁ ଚାଉଳ ମିଳୁଥିବ, ଅଧା ଅଧା ମିଳିଛି, ନେକ୍ସଟରେ ପୁଣି କହୁଛନ୍ତି ଆଉ ଥରେ କାଟି ଦେଉଛନ୍ତି। ପାଣି ସମସ୍ୟା ତ ବହୁତ ପ୍ରୋବ୍ଲେମ୍ ଅଛି। ଏବେ ଗୋଟେ କୂଅ ଅଛି, ସେ କୂଅ ଶୁଖିଗଲାନି। ପାଣି ପାଇଁ ଯୋଜନା କହିଲା ବେଳୁ ସେ ପାଣି ବାଲା ବି ବୁଝୁନି, କିଛି ନାହିଁ।
ଆମେ ଯାହା ଦେଖୁଛୁ, ପାନୀୟ ଜଳର ତ ବ୍ୟବସ୍ଥା ଥିବ। ଏବେ ବର୍ତ୍ତମାନ ଆମେ 2 ମାସ ହେଲା ଦାୟିତ୍ୱ ନେଇଛୁ। ମୁଖ୍ୟ ସମସ୍ୟା ହେଉଛି ରେସନ କାର୍ଡ଼, ଯେଉଁଟାକି ତା'ର ମୌଳିକ ଆବଶ୍ୟକତା। ସେମାନେ ରୋଜଗାର କମ୍, ହାମଲେଟେଡ଼ ଭିଲେଜରେ ବସବାସ କରୁଛନ୍ତି। ସେମାନଙ୍କର ଯଦି ଚାଉଳ ବିଭିନ୍ନ କାରଣରୁ କଟିଯାଇଛି, ସେଇମାନଙ୍କ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଆମକୁ ଚାଉଳ ରେସନ କାର୍ଡ଼ ପ୍ରାପ୍ତ ହେଇଛି, ଆମକୁ ମିଳୁନି। ଆମେ ଯାହା ବ୍ଲକରେ ସପ୍ଲାଇ ସାର୍ଙ୍କ ସହିତ ସବୁ କଥା ହେଲୁ, ସେ ଲିଙ୍କ ଯଦି ଆମର ଆଉଥରେ ଆରମ୍ଭ ହେବ, ସେଇଠୁ ନା ଆଉଥରେ ଲାଗିବ। ଦୁଇଟି କାରଣ ଦର୍ଶାଇଲେ, ଦେଖନ୍ତୁ, କାହାର ଫିଙ୍ଗର ପ୍ରିଣ୍ଟ ନହେଲେ ସେ ପାଇପାରୁନାହିଁ, ଡୁପ୍ଲିକେଟ୍ କାର୍ଡ଼ ହେଇଥିବ ମାନେ ମଧ୍ୟ ପାଇପାରୁନାହିଁ। ଏ ଗୋଟେ ସମସ୍ୟା।
ତେ ପଞ୍ଚାୟତ ଇଲେକ୍ସନ ସମୟରେ ଭୋଟ ଭିକ୍ଷା ପାଇଁ ପାଖକୁ ଆସନ୍ତି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥାନ୍ତି, କିନ୍ତୁ ଆମର କୌଣସି ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ, ଏଭଳି ଗାଁ ଲୋକେ କୁହନ୍ତି। ତା ସହ ଗାଁରେ ପକ୍କା ରୋଡ ଖଣ୍ଡିଏ ବି ନାହିଁ। ବର୍ଷା ଦିନେ ଚାଲିବାଟା ବହୁତ କଷ୍ଟସାଧ୍ୟ। ଗ୍ରାମରେ କରେଣ୍ଟ ବହୁତ ଅସୁବିଧା ରହିଛି, ଯାହାକି ଆଲୋକୀକରଣ ପାଇଁ ଦୁଇଟା ସୋଲାର ଲାଇଟ୍ ଦେଇଥିଲେ ମଧ୍ୟ ଗୋଟେ ଅଚଳ ହୋଇପଡ଼ିଛି। ତେବେ ପାଣି କଥା କହିଲେ ନ ସରେ। ଗ୍ରାମରେ ଗୋଟେ ମାତ୍ର ନଳକୂପ ଏବଂ ହ୍ୟାଣ୍ଡ ବୋରିଂ ଅଛି, ତାହା ବି ଅଚଳ ହୋଇପଡ଼ିଛି।
ଆମର ବଡ଼ଡୁମ୍ବୁଳା ପଞ୍ଚାୟତରେ ଏକ ଗ୍ରାମ ରହିଛି ଯାହା ମହୁଲପଡ଼ା। ସେଥିରେ ଲୋକ ମାନେ ଯାହା ମୌଳିକ ସମସ୍ୟା ରହିଛି ସେମାନଙ୍କର ବହୁତ କିଛି, ଯେ ରାସନ କାର୍ଡ଼ ଥାଇ ରାସନ ପାଇପାରୁନାହାନ୍ତି, ପାଣିର ସମସ୍ୟା ମଧ୍ୟ ରହିଛି ଏବଂ ମାନେ ପେନସନ୍ ମଧ୍ୟ ପାଇପାରୁନାହାନ୍ତି, ଯାହା 60 ବର୍ଷର ଲୋକଙ୍କୁ ଅଧ ହେଇସାରିଲାଣି ବୟସ। ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ ବୋଲି ମୁଁ ଶୁଣିଛି। ନିଶ୍ଚିତ ଭାବେ ମୁଁ ତ ନୂଆ କରି ଆସିଛି, ଏହାର ସମସ୍ୟା ମୋ ପାଖକୁ ଏପର୍ଯ୍ୟନ୍ତ ଆସିନଥିଲା। ମୁଁ ନିଜେ ଯିବି, ତା'ର ପରିଧାନ କରିବି ଏବଂ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ମାନେ ଏହି ସମସ୍ୟା ବିଷୟରେ କିଛି ଜାଣିନଥିଲି କି ମୋତେ କିଏ ଅବଗତ କରାଇନଥିଲେ ଏ ବାବଦରେ, ତାହା ସମାଧାନ କରିବାକୁ ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଆଉ କେତେ ଯୋଜନା ଗଲେ ମହୁଲପଡ଼ା ଗ୍ରାମର ଆଦିବାସୀ ପରିବାର ତାଙ୍କର ମୌଳିକ ସୁବିଧା ଟିକେ ପାଇପାରିବେ, ତାହା ଦେଖିବାକୁ ହିଁ ବାକି ରହିଲା। ଦାରିଙ୍ଗବାଡ଼ିରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।